ଦିଲୀପ ବୋଲଇ ଚଲାଅ ମୋ ରଥ। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ ଏକା। ହରି ନାମେ ଆହୁଲା କଲା, ରାମ ନାମ ଖ୍ୟାତ ହୋଇଲା। କୃଷ୍ଣରେ ତରାଇ ଶ୍ରୀ ଗୁରୁ ସେହି, କୃଷ୍ଣରେ ତରାଇ ଶ୍ରୀ ଗୁରୁ ସେହି, ଆରେ କରେ ହୋଇନି ଚକା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ। ମିଛ ବିନୟ କରିବାକୁ ଯାଇ ନିଚେ ହୁଏ ଲୋକ ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ବା ଭୋଗିବି ଭୟଙ୍କର ଅବତରଣ। କେତେ ଡାକିବି ହେ ବ୍ରହ୍ମା ପୁରୁଷ, ଡାକି ଡାକି ଗଲା ଯୁବା ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ଯୁବା ବୟସ। କେତେ ଡାକିବି।
କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ଯୁଗ। ଆହେ ବିଶ୍ୱଦାତା। ଆଜ୍ଞା। ହ୍ୟାଲୋ, ନାଇଁ, ଗାଅ ଗାଅ ପଦେ ଗାଅ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ବିଶ୍ୱ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ହେ ବିଶ୍ୱ। ସଂସାର ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୀନ ମୁଁ ମାରୁଛି। ସଂସାର ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୀନ ମୁଁ ମାରୁଛି। ମତେ ପାରି କର ଦେଇ ତୁମ ଡୋରି, ମତେ ପାରି କର। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର, ପାରି କର ହେ ବିଶ୍ୱନାଉରି। ହେ ମା ସିନା ଜାଣେ ପୁତ୍ରର ବେଦନା, ହେ ବାପ କେ ଜାଣିବ କାହୁ? ହେ କାମା କୁଳେ ଆଶ୍ରୟ ଦେଲେ ବାବୁ, ହେ ବିପଦ ଆସିବ କାହୁ? ମାତଲୋ ମାସେଳି କରୁଅଛି ଅଳି, ସାହେବ ଜଗ ଦାତି।
ଭଗବାନପୁର ସଖି। ଏ ବାହାର କୈବତ ପିଲାଲେ ଏ ଧରି ଆଜି ଆଣିଛି ହେ ଆରେ ଘାଟ ଗୋଳକୁ ଆସିଛେ।
ଘାଟିଆର ପୁଅ।
ହଁ ଆଜ୍ଞା।
ଆର ପଟେ ତମକୁ କିଏ ଗୋଟେ ଡାକୁଥିଲେ।
ଆର ପଟେ ଆଜ୍ଞା କିଏ ଡାକୁଥିଲେ? ଆରେ ପୁଅ, ଆରେ ଘାଟ ଗୋଳି ଆସି ଶଳା କିଏ ଗୋଟେ ହାଲା ଗୁଲା କରୁଛନ୍ତି। ଆରେ ମୋ ହାତରେ କିଏ ଆଲୋ କୋଉଠୁ ଅନେଇଲ ସମ୍ଭାଳି ଅର୍ଣ୍ଣପୁର ଘାଟିଆର ଆଲୋ କିଏ କାଇଁ ପାଇଁ ଡାକ, ଆଲୋ କିଏ କାଇଁ ପାଇଁ ଡାକ, ଘଡ଼ିକି ଘଡ଼ିକି ଲାଗିଏ କାହିଁ ପାଇଁ। ଅନେଇଲୁ ନେଳିଆମ୍ବ ହଲାନି ତୋ ଯୋଉ ଡୁପ୍ଲିକେଟ ଠେକି ନୁହେଁ କଣା କରିଦେବି, ବୁଝିଲୁ? ଆଉ ପଶି ଯାଉଛି କିଲା ଝିଲି ମିଲି ନେଳିଆମ୍ବ ଭାଟି ଯାଏ ଫେଣ ମାନ ବଡ଼ ବଡ଼ ବୃକ୍ଷ ମାନ ବଡ଼ ବଡ଼ ବୃକ୍ଷ ଭାଟି ଯାଏ ଫେଣ ମାନ ବଡ଼ ବଡ଼ ବୃକ୍ଷ ମାନ ବଡ଼ ବଡ଼ ବୃକ୍ଷ ମାନ। ହେ ମକରକୁ ଭିଡ଼ ମାନ, ଆଲୋ ମକରକୁ ଭିଡ଼ ମାନ ଆଣତ ଚଢ଼ି କିଲୋ ଝିଲି ମିଲି ନେଳିଆମ୍ବ। ଆଲୋ ଝିଲି ମିଲି ଡୁପ୍ଲିକେଟ ଠେକି।
ବୋଧେ କ୍ଷୀର ଆଜି ପିଇନି ଆଉ।
ଆଲୋ ତମ ପାଣି ମିଶା କ୍ଷୀର ଦୁଇ ନମ୍ବର ଜିନିଷ ମୁଁ ଖାଇବି?
ହ୍ୟାଲୋ।
ରୂପକ ଟଙ୍କା କିଲୋ ଝିଲି ମିଲି। ଘାସୁଆ ଘାସୁଆ ଘାଟ ଦେଖି ପୁରା ଢିଲି ହାତ କଉଡୁଣି ଶାଢ଼ୀ ତୁ ମରି।
ଉତ୍ତର କର, ଉତ୍ତର କର।
ପଚାର।
ନବୀନ ବୟସୀ ବାଳାଲ ଡାକୁଛୁ ଗୋପନାୟିକା, ପାର କରି ଦେଲା ଯିବୁକି, ମୁଣ୍ଡେ ଧରିଛୁ ଦଧିଆ ଟିକା।
ବାଜା ବାଜିବ ଯଦି ଯିଏ ଶୋଇଥିବ କିନ୍ତୁ ରାଜକିନା ଉଠି ପଡିବ।
ନବୀନ ବୟସୀ ବାଳାଲ ଆମେ ଡାକୁଛୁ ଗୋପନାୟିକା, ପାର କରି ଦେଲେ ଯିବୁଟି, ମୁଣ୍ଡେ ଧରିଛୁ ଦଧିଆ ଟିକା। ଦହି ପରା ଗିରିଗିରିଆ ଟକା ଟକା ଟକା, ଆମ ଆଡ଼େ ଦୃଷ୍ଟି ଟିକେ ପକା ପକା ପକା। ଦହି ପରା ଗିରିଗିରିଆ ଟକା ଟକା ଟକା, ଆମ ଆଡ଼େ ଦୃଷ୍ଟି ଟିକେ ପକା ପକା ପକା। ପାର କରି ଦେଲା ଯିବୁ ମଥୁରା ପୁର। କପଟ କପଟ କପଟ। 1 2 3 4 5 15, ନାବ ବାହିଆଡ଼େ ତୁହି ଘାଟ ଭିବର। 1 2 3 4 5 15, ନାବ ବାହିଆଡ଼େ ତୁହି ଘାଟ ଭିବର। ଆଉ 1 2 3 4 5 15, ନାବ ବାହିଆଡ଼େ ତୁହି ଘାଟ ଭିବର। ଆଉ ବ୍ରଜପୁର ଆମ୍ଭେ ଆସିଛୁ ରେ ସର୍ବେ ବ୍ରଜର ନାରୀ, ଶୁଣ ଘାଟ ହଲାଉରି। ଦଧି ଦୁଧ ଆମ ବେଉସା ଜାଣିକି ଯାଉଛୁ ଦୂରି।
ପୁଅ, ସିଏ କହିଲେ ଆମେ ଗୋପପୁରରୁ ଗୋପାଳୁଣୀ ମାନେ ଆସିବୁ।
ଆଜ୍ଞା। ଆଜ୍ଞା।
ତମେ ଦେଖିବା ତାକୁ ପରୀକ୍ଷା କଲ, ଇଏ ଗୋପପୁରରୁ ଗୋପାଳୁଣୀ ନା ଆଉ କୋଉ ଜାଗାରୁ ଆସିବୁ?
ଆଜ୍ଞା, ନୁହନ୍ତି ରାଇଜ କଣ ଟିଭିରେ ତାଳି ମାରିଲା ବାଲା।
ହଁ, ଦେଖିବା ପଚାର।
ତ ଠୁକିଲ। ମୁଁ ଏମିତି ଗୋଟିଏ ପଦ୍ୟ ପଚାରିବି, ଯଦି ଠିକ ରାଧା ହେଇଥିବ, ଏ ଗୋପପୁରରୁ ଆସିଥିବ ତ ତାହେଲେ କହିବ, ନହେଲେ ଏମିତି ମଳିଚମ ଛଡେଇବି ଏଇଠୁ ସୁରପତା ତୁମର ଭାବରୁ ପଳେଇବ। ଠୁକିଲ। ହେ ରାଧେ ଗୋ, କଣ କଲା? ହେ ରାଧେ ଗୋ, ହେ ରାଧେ ଗୋ, ରାଧେ ଗୋ, ରାଜବତୀ କେ ବୋଇଲ। ହେ ରାଧେ ଗୋ, ରାଧେ ଗୋ।
ପ୍ରଶ୍ନଟି ବୁଝିଲେ? ପ୍ରଶ୍ନଟି ହଉଛି, ତମେ କେବେ ରଜବତୀ ହେଲ, କୋଉ ଜଳରେ ସ୍ନାନ କଲ, କାଠାରେ ଲୁଗା ପକାଇଲ, କେତେ ବର୍ଷ କେତେ ଦିନ ହେଇଥିଲା ତମେ ଯେତେବେଳେ ରଜବତୀ ହେଲ? ଉତ୍ତର କର।
ଆଗ ଯାହା ପଚାରିଲୁ ଘାଟେ ଥାଇ ଆଗ ହେତରାଇ। ଠିକ ଠିକ ଭାବରେ କହିବି ଆଜି ବାରେ। ଶୁଣିବେ ପଣ୍ଡିତ ଗିରେ କହିବି ଏଇ ସଭାରେ। ଅଳା ନବମୀରେ ରଜବତୀ ଧୀରେ। ଅଷ୍ଟମୀ ତିଥିରେ ସ୍ନାନ କଲେ ଜଳରେ। ଗୁରୁବାର ବାର ତାହା ଶୁଣା ଧୀରେ। ବୃକ୍ଷରେ ବସ୍ତ୍ର ଦାନ କଲେ ବିବର ଆଉ ଶୁଣ ନାଉରୀ ମନ କାନ ଦେଇ ଅଁଳା ନବମୀରେ। ଆଉ ରଜବତୀ ହୋଇଥିଲି ଯେ ସୁଧୀର, ଆଉ ରଜବତୀ ହୋଇଥିଲି ଯେ ସୁଧୀର। ବାର ଥିଲା ଗୁରୁବାର, ଶୁଣ ଶୁଣ ଗୋପୀବର। ଦୀର୍ଘ ନାମ ତୋର, ଶୁଣ ଶୁଣ ଗୋପୀବର।
ହ୍ୟାଲୋ, ବିଶେଷ ଘୋଷଣା, ଲକ୍ଷ୍ମୀଧର ଖୁଣ୍ଟିଆ ଗଣ୍ଡାନାଳି ଚାହା ଦୋକାନୀ ଏଇ ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଥିବା ରାଧା ରୋଲରେ ମୁଗ୍ଧ ହୋଇ 20 ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ କଳା, ଜୟ ମା ମଙ୍ଗଳା।
ଇଏ କୁଆଡୁ ଆଇଛି ନିକିରେ?
ଗୋପପୁରରୁ।
ଏ ଗୋପପୁରରୁ।
ପଚାର, କଥା ନାହିଁ, ପଚାର।
ଅଳ୍ପ ବଜେଇଲୁ। ଗୋପପୁରୁ ଯେବେ ଆସିଛ ତୁମେ ଗୋପାଳ ମତେ ଦେବ ବଜାଇ। କଳି ଯୁଗର କହିଲେ ପାର କରିବି।
ଆଉ ମୀରା ବୋଲି ନାମ ସାରଥି ବର ଶୁଣ କନର, ଶୁଣ କବୀର। ଯାହା ପଚାରିଲୁ କହିଲି ଯେ ଶୁଣ କନର।
ଆଚ୍ଛା ଘାଟିଆର ପୁଅ, ତମର କଣ ଅସୁବିଧା ଟଙ୍ଗା ଫଙ୍ଗା ସବୁ ଠିକ ଅଛି?
ଆଜ୍ଞା, ମୋର ଟିକେ ଖରାପ ଅଛି।
କଣ ଖରାପ ଅଛି?
ମୋ ଅସୁବିଧାଟା କହିବି ଆଜ୍ଞା, ସିଏ ଯଦି ସମାଧାନ କରିଦେବେ ତାହେଲେ 2 ନମ୍ବର କି ପାର କରିବି, ନହେଲେ ହେଇପାରିବନି।
କଣ ଟିକେ ହଁ, ଆଉ ଦେଖିବା ଅସୁବିଧାଟା କହିଲ।
ବଜେଇଲୁ। ଭଙ୍ଗା ନାବ ମୋହର କିପା ଜଞ୍ଜାଳ କର, କିପା ଜଞ୍ଜାଳ କର। ବୁଡ଼ିଗଲେ ବାନ୍ଧି ମତେ ନେବ ସରକାର।
ହ୍ୟାଲୋ, ସେ କହୁଛନ୍ତି ତାଙ୍କ ଡଙ୍ଗାଡ଼ି ଭିଜି ଯାଇଛି, ଯଦି ବୁଡ଼ିଯିବ ତାକୁ ସରକାର ବାନ୍ଧି ନେବେ, ତାର ମୀମାଂସା କଣ?
ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହନ୍ତି, ଯଦି ପଦ କହିଦେବ ପଦକରେ ସରିଯିବ, କିନ୍ତୁ ଆଗୁଆ ନେଇକିନା ଭିତରେ ରଖିବାକୁ ପଡିବ। ଜୀବମୁକ୍ତି ଭାଗବତରେ ପ୍ରମାଣ ଥାଏ। କର୍ମ କଷଣ ଦେହ ବହି ପ୍ରାଣୀଟା ଅବଶ୍ୟ ଭୁଞ୍ଜାଇ। କର୍ମ କଷଣ ଦେହ ବହି ପ୍ରାଣୀଟା ଅବଶ୍ୟ ଭୁଞ୍ଜାଇ। କର୍ମଟି ମୂଳ ବଶୀଭୂତ, କର୍ମରେ ବନ୍ଧାଏ ଜଗତ। କର୍ମଟି ମୂଳ ବଶୀଭୂତ, କର୍ମରେ ବନ୍ଧାଏ ଜଗତ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଏଇଠି ପଦ ଆସିଲା, ନିଜ କର୍ମକୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି। ଆଉ ଗୋଟେ ସୁନ୍ଦର ପଦ ଅଛି, ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଆଚ୍ଛା
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ମନେ ତୁ ହରି ସ୍ମରଣ, ନାବକୁ ନ ଜାଣ ଜାଣ। ଆଉ ଶୁଣ ଗନାଉରି ମନ କନ ଦେଇ, ତୋର ଫଟା ଥିବା ନାବ। ଆଉ ମସ୍ତକ ପଗଡ଼ି ମାରି ନଥିବର, ଆଉ ମସ୍ତକ ପଗଡ଼ି ମାରି ନଥିବର, ନାବ ଆଣ ଶୀଘ୍ର ତର ଯିବୁ ମଧୁପୁର। ଖଟା ହେବ ଦଧି ମୋର ମିଶେ ମଧୁପୁର।
ଆଚ୍ଛା, ଗୋପାଳ ଝିଅ, ସିଏ କହିଲେ ଯଦି ମୋ ଡଙ୍ଗା ବୁଡ଼ିଯିବ ମୋ ସରକାର ମତେ ବାନ୍ଧି ନବ।
ଆଜ୍ଞା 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 ଆଜ୍ଞା
ଗୋପପୁର ଆଉ ମଥୁରାପୁରର ସରକାର କିଏ ଜାଣିଛ?
ଆଜ୍ଞା। କଂସ।
କଂସ।
ଆଜ୍ଞା
ତେଣୁ କଂସ କେମିତି ବାନ୍ଧିବ, କେମିତି ନ ବାନ୍ଧିବ ଯଦି କହିପାରିବ ମୀମାଂସା ହବ।
ଆଜ୍ଞା। ତାକୁ ମୁଁ କହିଲି ନା, ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ।
ମୋ କଥାଟା ବୁଝିପାରୁଛ ନାହିଁ?
ହଁ,
ଗୋପପୁର ଏବଂ ମଥୁରାପୁରର ସରକାର ହେଲେ କିଏ?
କଂସ।
କଂସ। ଏ ଘାଟ, ଯମୁନା ଘାଟଟା କାହାର?
କଂସର।
କଂସର। କଂସର କଂସ ଆଇନରେ ଚାଲିଛି। ତେଣୁ କଂସ ବିଷୟରେ କିଛି ଯଦି କହିପାରିବ ତାଙ୍କୁ।
କିଛି ମୀମାଂସା ଆଡ଼େ ଆସିବ।
କଂସ ତ ଆଜ୍ଞା ମଥୁରାପୁରକୁ ଆସିକି ଡରିକି ହଉ, ହେ ବିଷୟରେ ଟିକେ ଯିବା ବୋଲ। ଶୁଣ ଗନୌରୀ ମନ କର୍ଣ୍ଣ ଦେଇ, କଂସ ଆସେ ନାହିଁ ଗୋପ। ଆଉ ଗୋପରେ କଂସ, ଗୋପରେ କୃଷ୍ଣକୁ ଡରଇ ଯେ କଂସ, ଆଉ ଗୋପରେ କୃଷ୍ଣକୁ ଡରଇ ଯେ କଂସ, ତାହା ଥିଲା ଯେ ବାରଣ, ଶାସ୍ତ୍ରରେ ଯେ ପ୍ରମାଣ। ନବ କରତି ଭ୍ରମଣ, ଶାସ୍ତ୍ରରେ ଯେ ପ୍ରମାଣ। ଆଜ୍ଞା, ମୋ କହିବା କଥା ହେଲା,
ଘାଟିଆର ପୁଅ, ବୁଝି ସାରିଲି, ବୁଝି ସାରିଲି। ଘାଟିଆର ପୁଅ, ଗୋପାଳୀ, ଗୋପ ଗୁଆଳି ମାନେ କହୁଛନ୍ତି କଂସ କୃଷ୍ଣକୁ ହିଁ ଡରେ, ତେଣୁ କୃଷ୍ଣ ଗୋପପୁରରେ ଅଛନ୍ତି, ତେଣୁ ଆମେ ହେଲୁ କୃଷ୍ଣଙ୍କର ପ୍ରଜା।
ଆଜ୍ଞା। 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 ଆଜ୍ଞା।
ତମେ କିଛି କହିପାରିବ ତା ବିଷୟରେ?
ଆଜ୍ଞା, କଂସ ତ ହଉଛି ରାଜା, ତା ଉପରେ ଫେରେ କିଏ କୁଆଡେ ଆଇଲା?
ହଁ।
ଇଏ ବୁଲେଟ ହେଲ ଗପ ବଜେଇଲୁ।
ହଁ, ହଁ,
ଶୁଣ ଗୋପ ଚତୁରୀ ଲାଇସନ ହରି ଲାଇସନ ହରି, କେବଳ ମୀନ ମାରିବି ନ କରି ପାରି।
କଣ କହିଲେ?
ସେ କହୁଛନ୍ତି ଯେ ଲାଇସେନ୍ସ ମୋର ଅଛି, କେବଳ ମୀନ ମାରିବି ବୋଲି, କେବଳ ପାରି କରିବା ପାଇଁ ନାହିଁ। ମୁଁ ପାରି କରିପାରିବି, କିନ୍ତୁ ମୀନ ମାରିବା ପାଇଁ ମୁଁ ଲାଇସେନ୍ସଟା କରିବି।
ମୀନ ମାରିବା
ହଁ।
ମୀନ ମାରିବା ପାଇଁ ସେ ଲାଇସେନ୍ସ କରିଛନ୍ତି, ମାନେ ଗାଲୁଆ। ତମକୁ ଗାଲୁଆ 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 ଦେଖାଉଛନ୍ତି।
ଆଲୋ ସହି,
ଗାଲୁଆର କଣ ମେଡିସିନ ଦିଅ।
ଆଲୋ ଏ ସହି କହିଲା, ଗାଲ ମାରିଛି କଥା ପାର କରିବିନି। ତୋ ବା କେମିତି ପାର କରୁଥିଲା? ତୁଇ କରିବୁନୁ? ତୋ ବା କେମିତି କରୁଥିଲା? ଆମକୁ ଡାକି ନେଇକିନା ପାର କରୁଥିଲା ଖାଲି ପଇସା ଯୋଗୁ। ଆଉ ତୁ କିଆଁ କରିବୁନୁ? ଖାଲି କ୍ଷୀର ଦହି ଖାଇକିନା ଖାଲି ଦେହ ଖାଲି ଧରିଲୁ, ନହେଲେ କିଛି ବଳ ନାହିଁ। ରେ କେଉଟ ବୁଢା, ତୁ ବଡ ହିଜଡ଼ା ରେ, ତୁ ବଡ ହିଜଡ଼ା, ଦେଖାଉଛୁ କେତେ ଆଣା। ମାରିବି ଚାପୁଡ଼ା ହୋଇଯିବୁ ବେଡ଼ା ରେ, ହୋଇଯିବୁ ବେଡ଼ା, ଦେଖାଉଛୁ କେତେ ଆଣା ରେ ତୋର ବୁଢା। ଯୋଉ ଟୁଲକା ଟୁଲକା ଗାଲ ଧରିଲୁ କି, ମାରିବି ବ୍ରହ୍ମ ଚାପୁଡ଼ା।
ଯୋଉ ଖାବୁଳେ ଖାବୁଳେ ଅଣ୍ଟା ଧରିଲ, ଏମିତି ବାଗରେ ଚାପି ଦେଇ ତମ ସବୁ ଆମ୍ବିଳି ହେଇଯିବ। କାହା ଶିକ୍ଷା ପାଇ ଆସିଅଛ ଘାଟ କୂଳ ତୁଲି ଚାଲିଲ ଶାଳୀ ବଜାରି ଝିଅ। ଘରେ ପଶେ ନନ୍ଦ ପୁଅଲ ଶାଳୀ ବଜାରି ଝିଅ।
ଏ ବଉଳ, ଏ ଘାଟର ଚାକର କାହାର କରିବ ନାହିଁ କହିଲି।
ଏ
ମୁଖ ଦେଖିଲେ ଦୁଃଖ ଲାଗୁଛି।
ପୁରା କୁଚୁ କୁଚୁ।
ସତରେ। ଆରେ ରେ ତରାଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଆମ ଘାଟ। ସତରେ ତରାଇ ଏମିତି ଧରାଇ ରେ, ଏମିତି ଧରାଇ।
କାଳୀ ଅଣ୍ଡିରା ଚଣ୍ଡୀ।
ହ୍ୟାଲୋ, ଧନ୍ୟବାଦ। ଦୁଇ ଦଳର ସଖୀ ମଞ୍ଚକୁ ଆସନ୍ତୁ, ଅର୍ଣ୍ଣପୁର ସଖୀ ମଞ୍ଚକୁ ଆସନ୍ତୁ।